ଏହି ସୁନ୍ଦର କାହାଣୀର ନାୟକ ତାମିଲନାଡ଼ୁର ଅରାବାକ୍ରୁଚି କରାବ ନିର୍ବାଚନ ମଣ୍ଡଳୀରେ ରହୁଥିବା ଜଣେ ଯୁବକ, ଯିଏ ନିଜର ନିର୍ବାଚନ ପ୍ରତିବଦ୍ଧତାର ଏକ ସୁନ୍ଦର ଉଦାହରଣ ସୃଷ୍ଟି କରିଛନ୍ତି। ଏ ପୋଖଲମ, କୁଆଡ଼େ ଯାଉଛୁ? ମତଦାନ କେନ୍ଦ୍ର। ମୁଁ ମତଦାନ କରିବାକୁ ଯାଉଛି। ମୁଣ୍ଡ ହଲାଇ ମୁହଁ ପୁଚକେଇ ବାଲୁ କହିଲା। ଭେଙ୍କଟ ନିଜ ଚୌକିରୁ ଉଠି ପଡ଼ିଲା। କୌଣସି ମାରାଥନରେ ଭାଗ ନେଲା ପରି ତୀବ୍ର ଗତିରେ ଦୌଡ଼ି ମତଦାନ କେନ୍ଦ୍ରର ମୁଖ୍ୟ ଦ୍ୱାର ନିକଟରେ ପହଞ୍ଚିଗଲା ଏବଂ ବାଲୁର ରାସ୍ତା ରୋକିବାକୁ ଲାଗିଲା। ଆରେ, ଏ କି କଥା? ତୁ ମୋ ରାସ୍ତା କାହିଁକି ରୋକୁଛୁ? ତୁ ମୋର ଅଧିକାର ମଝିରେ ଆସୁଛୁ। ବାଲୁ ରାଗରେ ଭେଙ୍କଟକୁ ଦେଖି କହିଲା। ଭେଙ୍କଟ ଶାନ୍ତିରେ ଠିଆ ହୋଇ ବାଲୁକୁ ଶୁଣିଲା, ହେଲେ ନିଜ ହାତ ଦ୍ୱାର ନିକଟରୁ ଉଠାଇଲା ନାହିଁ ଆଉ କହିଲା, ଆରେ, ନିଜ ବେଶଭୂଷା ଦେଖ, ରାଜନୈତିକ ପର୍ଚ୍ଚା ଲାଗୁଛୁ ଏବଂ ମତଦାନ କେନ୍ଦ୍ରରେ କୌଣସି ପ୍ରକାରର ରାଜନୈତିକ ପ୍ରଚାର ଆଇନତଃ ଅପରାଧ ଅଟେ। ବାଲୁ ନିଜ ଧୋତିକୁ ଦେଖିଲା। କ'ଣ? ଏଥିରେ ପ୍ରଚାର ହେଉଛି? ଏବେ କ'ଣ କରିବି? ଘରେ ଥିଲା, ପିନ୍ଧି ଆସିଛି। ଭୋଟ ତ ଦେବି ନା? ଭେଙ୍କଟ ଟିକେ ରାଗି କରି କହିଲା, ଭୋଟ ଦେବ ତ ଲୁଗା ବଦଳାଇ ଆସ। ଆରେ, ଲୁଗା କେମିତି ବଦଳାଇବି? ମୋ ସ୍ତ୍ରୀ ତ ଘର ବନ୍ଦ କରି ଯାଇଛି। ଭେଙ୍କଟ ଜିଦି କରି କହିଲା, ଆରେ, ଭୋଟ ଦେବ ତ ଲୁଗା ତ ବଦଳାଇବାକୁ ପଡ଼ିବ। ବାଲୁ ସେଠାରୁ ଚୁପଚାପ ପଳାଇଲା। କିଛି ସମୟ ପରେ ଭେଙ୍କଟ ଦେଖିଲା, ଜଣେ ଲୋକ ନାଇଟି ପିନ୍ଧି ମତଦାନ କେନ୍ଦ୍ରକୁ ଆସିଛି। ସେଠାରେ ସମସ୍ତେ ତାକୁ ତାତ୍ସଲ୍ୟ ନଜରରେ ଦେଖୁଛନ୍ତି। ହେଲେ ସେ କିଛି ନ ଭାବି ମତଦାନ କେନ୍ଦ୍ର ଆଡ଼କୁ ଅଗ୍ରସର ହେଉଥିଲା। ଦ୍ୱାରଠାରେ ଯେମିତି ସେ ଭେଙ୍କଟକୁ ଦେଖିଲା, କହିଲା, ଏଇ, ଏବେ ଠିକ୍ ଅଛି ତ? ଏବେ ଭୋଟ ଦେଇପାରିବି? ଭେଙ୍କଟ ବାଲୁକୁ ଦେଖି ସ୍ତବ୍ଧ ହୋଇଗଲା। ତାର ଦୃଢ଼ତା ଏବଂ ଜନତନ୍ତ୍ର ପ୍ରତି ନିଷ୍ଠାକୁ ଦେଖି ଭେଙ୍କଟ ମନେ ମନେ ବହୁତ ଖୁସି ହେଲା। ଯଦି ଆମକୁ ଭୋଟ ଦେବାର ଇଚ୍ଛା ଥାଏ, ତେବେ ଏହି ଛୋଟ ଛୋଟ ବାଧାକୁ କିଏ ବା ଦେଖେ? ଭାବନ୍ତୁ, ଯଦି ଆପଣଙ୍କ ସହିତ ଏପରି କିଛି ହୁଏ, ତେବେ ଆପଣମାନେ କ'ଣ କରିବେ?